ସମଗ୍ର ବିଶ୍ୱରେ ପ୍ରତିଦିନ ସଡ଼କ ଦୁର୍ଘଟଣାର ହାର ସର୍ବାଗ୍ରେ ରହିଛି। ଆଉ ହେଲମେଟ୍ ନ ପିନ୍ଧିବା, ନିଶା ସେବନ କରି ଗାଡ଼ି ଚଳାଇବା ଆଦିରୁ ସଡ଼କ ଦୁର୍ଘଟଣାରେ ପ୍ରାଣହାନି ଘଟୁଛି। ଆଉ ଏଥିପାଇଁ ଦେଶବ୍ୟାପୀ ବିଭିନ୍ନ ସଂସ୍ଥା ପକ୍ଷରୁ ଅଣସ୍ୱୀକୃତିପ୍ରାପ୍ତ ହେଲମେଟ୍କୁ ନେଇ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ କରାଯାଇଥିବା ବେଳେ କଟକରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ମଧୁପାଟଣା ଟ୍ରାଫିକ୍ ଛକଠାରେ ସାମାଜିକ ସଂଗଠନ Common Action for Road Safety କାର୍ସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏଭଳି ଏକ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସର୍ବସାଧାରଣରେ ଅଣସ୍ୱୀକୃତିପ୍ରାପ୍ତ ହେଲମେଟ୍କୁ ଓଜନ ପଦାର୍ଥରେ ଶକ୍ତ ଆଘାତ ଦେଲେ ଏହା ଭାଙ୍ଗି ଯାଇଥାଏ, ମାତ୍ର ସ୍ୱୀକୃତିପ୍ରାପ୍ତ ହେଲମେଟ୍କୁ ବାରମ୍ବାର ଆଘାତ ଦେଉଥିଲେ ତାହା ଭାଙ୍ଗୁନଥାଏ। ତେଣୁ ସଦା ସର୍ବଦା ସ୍ୱୀକୃତିପ୍ରାପ୍ତ ହେଲମେଟ୍ ପିନ୍ଧିବାକୁ ଗାଡ଼ି ଚାଳକମାନଙ୍କୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏହା ସହ ଗାଡ଼ି ଚଳାଇଲା ସମୟରେ ନିଶ୍ଚିତ ହେଲମେଟ୍ ପିନ୍ଧି ନିଜ ସୁରକ୍ଷିତ ରୁହନ୍ତୁ ବୋଲି କାର୍ସର ଅଧ୍ୟକ୍ଷ ତଥା ଆଇନଜୀବୀ ସୁଜିତ ସେନାପତି କହିଛନ୍ତି। ଲକଡାଉନ ପାଇଁ ଏଭଳି ସଚେତନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେବେ ସରକାର ଲକଡାଉନ କୋହଳ କଲା ପରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଅନୁଷ୍ଠାନ। ସଚେତନ କାର୍ଯ୍ୟକ୍ରମରେ ମଧୁପାଟଣା ଥାନା ଏବଂ ଟ୍ରାଫିକ୍ ବିଭାଗ ପକ୍ଷରୁ ସହଯୋଗ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏଇଟା ଆଉ ଟିକେ ଭଲ ୱେରେ ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ। ତଥାପି ଆଜି ଦିନରେ କାଶ୍ମୀରଠୁ କନ୍ୟାକୁମାରୀ ଆମର ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ ଆରମ୍ଭ ହେଇଛି ଏଇ ଯେଉଁ ଫେକ୍ ଆଉ ସବଷ୍ଟାଣ୍ଡାର୍ଡ଼ ହେଲମେଟ୍ର ଏଗେନଷ୍ଟରେ। ତେଣୁକରି ଆଜି ଗୋଟେ ବିଧି ଅନୁସାରେ, ଯେହେତୁ କାଶ୍ମୀର ଟୁ କନ୍ୟାକୁମାରୀ ଆମର ଚାଲିଛି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେଇ ଅନୁସାରେ ଆଜି ଆପଣଙ୍କୁ ଗୋଟେ ଏଇଟା ଡେମୋ ଦେଖାହେଲା। କାଲିଠୁ ବିଭିନ୍ନ ଥାନା ଅନୁକୂଲ୍ୟରେ RTO office ସହିତ ମିଶି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଗ୍ରହଣ ମାନେ ଲୋକଙ୍କୁ ଆୱାରନେସ୍ କରାଯିବ, ISI mark ହେଲମେଟ୍ ପିନ୍ଧିଲେ ତାର ଉପଯୋଗ କ'ଣ। ଗୋଟେ ସର୍ଭେ କରାହେଇଥିଲା, ଯେଉଁ ସର୍ଭେରେ ପାଇଯାଇଛି ଆପଣଙ୍କର ଯଦି ହେଲମେଟ୍, ଗୁଡ୍ ହେଲମେଟ୍ ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କର 69% ଗୁରୁତର ଯେଉଁ ଆହତ କହନ୍ତି, ସ୍କଲ୍ ଫ୍ରାକ୍ଚର, ବ୍ରେନ୍ ଇଞ୍ଜୁରି, ସେଥିରୁ ଆପଣ ନିଶ୍ଚିତ ଆଜ୍ଞା ବଞ୍ଚିଯିବେ।